ଆକ୍ସନ ମୋଡ୍ରେ ଜଟଣୀ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ହୋଇଥିବା ଅଭିଯୋଗ କରି ଜଟଣୀ ବିଜେପି ତରଫରୁ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ଦେବା ସହ ଜଟଣୀ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି।
ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଛି, ଲୋକଙ୍କୁ ପକ୍କା ଘର ଦିଆଯାଉଛି, କିନ୍ତୁ ସେଥିରେ ବିଜୁ ପକ୍କା ଘରକୁ ବଡ ବଡ ଅକ୍ଷରରେ ଲେଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲିଫଲେଟରେ ବା ଷ୍ଟାମ୍ପରେ ଛୋଟ ଛୋଟ ଅକ୍ଷରରେ ଲେଖୁଛନ୍ତି। ଏହାର ଅର୍ଥ ହେଉଛି ବିଜେଡି ସରକାର ଗୁଣ୍ଡାଗିରି ରାଜ ଚାଲିଛି ନିକଟ।
ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ କହିବା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହୋଇଥିବା ଗୃହଗୁଡ଼ିକରେ ବିଜୁ ପକ୍କା ଘର ଷ୍ଟିକର ଲଗାଯାଉଛି। ଯଦି ଏହି ଚଞ୍ଚକତା ବନ୍ଦ ନ ହୁଏ ଏବଂ ଷ୍ଟିକରିଂ ଲଗାଯାଉଥାଏ, ତେବେ କର୍ମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ଜଟଣୀ ବିଜେପି ବ୍ଲକ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି ରାଜ୍ୟ ସରକାର ବିଜୁ ପକ୍କା ଯୋଜନାରେ ନାମିତ କରିବା ପାଇଁ ଯେଉଁ ଭ୍ରମିତ ସୃଷ୍ଟି କରିଛନ୍ତି, ସେଇ ବିଷୟରେ ଆମେ ଲିଖିତ ଅଭିଯୋଗ ବିଡ଼ିଓ ମହାଶୟଙ୍କୁ ଦେବାକୁ ଆସିଥିଲୁ ଜଟଣୀରେ। ବିଜୁ ଆବାସ ଯୋଜନା ଯେଉଁ ଫଣ୍ଡିଙ୍ଗସ୍ ଆସୁଛି, ତାର ସମସ୍ତେ ଜାଣିଛନ୍ତି, ଏହାର 75 ଫଣ୍ଡସଟା କେନ୍ଦ୍ର ସରକାର ଦେଉଛି, 25% ରାଜ୍ୟ ସରକାର ଦେଉଛି। ତ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ହେଉଛି ଏଇଟା। ତ ଯିଏ 75 ଭାଗର ଅର୍ଥ ଦେଉଛି, ତାର ଲେଖା ହେଉଛି ପ୍ର ପ୍ରା ପି କରିକି ଲେଖାଯାଉଛି, କିନ୍ତୁ ବିଜୁ ପକ୍କା ଘର 25 ପଇସା ଯିଏ ଦେଉଛି, ଟଙ୍କାରୁ 75 ପଇସା ତାର ନାଁ ନିଶାନ ନାହିଁ। ଯିଏ 25 ପଇସା ଦେଉଛି, ତାର ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି।
ସେପଟେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
ଯେଉଁ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ରହିଛି, 75 ଭାଗ ଅର୍ଥ ଆମେ ଦେଉଛୁ ଏବଂ ରାଜ୍ୟ ସରକାର 25 ଭାଗ ଅର୍ଥ ଦେଉଛନ୍ତି। ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଏ ଲୋଗୋକୁ ନ ବଦଳେଇବେ, ଆଗାମୀ ଦିନରେ ଆହୁରି ଜୋରଦାର
ଆଗାମୀ ଦିନରେ ଯୋଉ ଭୁଲ ସେ ବାରମ୍ବାର ବାରମ୍ବାର କରିଚାଲିଛନ୍ତି, ସେଟା ଘୋର ବିକ୍ଷୋଭ।